ଆରମ୍ଭ ହୋଇଛି କନ୍ଧ ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଯେଉଁ ଖଇରଗୁଡ଼ା ଠାରେ ଥିବା ବଡ଼ ଖୋଲା ଏବଂ କୁମୁରିଆ ଠାରେ ଥିବା ସାନ ଖୋଲାରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ପାରମ୍ପରିକ ରୀତିନୀତିରେ ସେମାନେ ଶୋଭାଯାତ୍ରାରେ ଆସିଥିଲେ। ତାର ପରେ ପରେ ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା ଏବଂ ଧାର୍ମିକ ପରମ୍ପରା ଯାହା ରହିଛି, ତାଙ୍କର ବିଶ୍ୱାସ ଯାହା ରହିଛି ଆଦିବାସୀ କନ୍ଧ ଆଦିବାସୀମାନଙ୍କର, ସେଇ ହିସାବରେ ବଳି ଦେଇକି ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୁମୁରିଆର ସାନ ଖୋଲା। କୁମୁରିଆ ସାନ ଖୋଲାରେ ମଧ୍ୟ ବଳି ପଡ଼ିଛି ଏବଂ ଯେଉଁ ପୋଡ଼ ବଳି ଦିଆଯାଉଛି, ବୋଦା ବଳି ଦିଆଯାଉଛି, କୁକୁଡ଼ା ବଳି ଦିଆଯାଉଛି। ମାନସିକଧାରୀମାନେ ବଲାଙ୍ଗୀର ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଆସୁଛନ୍ତି। ଜଣେ ଭକ୍ତ ଅଛନ୍ତି। କେତେ ବିଶ୍ୱାସ ଅଛି ଶୁଲିଆ ବୁଢ଼ା ଉପରେ?
ଆମକୁ ଫୁଲ ବିଶ୍ୱାସ ଅଛି ଆଜ୍ଞା, ବହୁତ ବିଶ୍ୱାସ ଅଛି, ସବୁବେଳେ ବିଶ୍ୱାସ ଅଛି। ପାରମ୍ପରିକ ଯାତ୍ରା ଠାନୁ କରି ଆମର ବାପ ଅଜା ଠାନୁ ସମସ୍ତଙ୍କର ବିଶ୍ୱାସ ଅଛି। ଆମେ ଶୁଲିଆ ବୁଢ଼ାକେ ମାନୁଛୁ। ଶୁଲିଆ ବୁଢ଼ା ଆମ ନିଜର ବହୁତ ବହୁତ ଭଲ କାମ।
ଆପଣ ଯେଉଁ ମାନସିକ କରୁଥିଲେ, ମାନସିକ ପୂରଣ ହେଇଛି?
ହେଇଛି ଆଜ୍ଞା, ବହୁତ।
କାଣା ଆଣିକିରି ହେଇଛନ୍?
ପୋଡ଼ ଆଣିକରି ଆଇଛୁ, ପୋଡ଼।
ଆପଣ ଯେତେବେଳେ ଗୋଟେ ପୋଡ଼କୁ ନେଇକି ବଳି ଦଉଛନ୍ତି ନିରୀହ ପଶୁକୁ, ଆପଣଙ୍କୁ ଟିକେ ଦୟା ଲାଗୁନି?
ନାଇଁ ଆଜ୍ଞା, ଆମେ ଯେନ୍ଟା ମାନସିକ ଥିଲା ସେ ଉପରେ ଆମର ସବୁ ଭଲ ହେଲା ବୋଲେ ତାର ବାଦରେ ଆମେ ଦଉଛୁ। ଆମକୁ ଶୁଲିଆ ମାଗି।
ଆପଣ କହିଥିଲେ ଶୁଲିଆକୁ ଦେବୁ ବୋଲି?
ହଁ, ଶୁଲିଆକେ ଦେମୁ ବୋଲିକରି ଆମେ ମାନସିକ କରିଥିନୁ।
ଦେଖନ୍ତୁ, ସେମାନେ ମାନସିକ କରୁଥିଲେ, ପୋଡ଼ ଆଣିକି ଆସୁଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି ଯେ ମାନସିକ ପୂରଣ କରିଛନ୍ତି ଶୁଲିଆ ବୁଢ଼ା ବୋଲି। କିନ୍ତୁ ଦେଖିପାରୁଥିବେ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ କୋଭିଡ ସମୟରେ ଯାତ୍ରା ହେଉଛି, କୋଭିଡ କଟକଣାକୁ ନେଇକି ଆମ ସହିତ ତହସିଲଦାର ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କୋଭିଡ କଟକଣା ସମୟରେ କେମିତି କ'ଣ ଲୋକଙ୍କୁ ବୁଝାଉଛନ୍ତି?
ଲୋକଙ୍କୁ କୁହାଯାଉଛି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଶାନ୍ତି ଶୃଙ୍ଖଳାରେ ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ ଆଗକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ସେଇଟା ଶାନ୍ତି ଶୃଙ୍ଖଳାରେ ଯାତ୍ରାଟା ଶେଷ ହେବ।
କିନ୍ତୁ ଟିକେ ଚ୍ୟାଲେଞ୍ଜ ହେଉଥିବ, ଯେହେତୁ ମାନସିକଧାରୀ ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି।
ହଁ, ଟିକେ ଲୋକଙ୍କ ଉପରେ ଚ୍ୟାଲେଞ୍ଜ ଅଛି। ଲୋକ କିନ୍ତୁ ମାନେ ମାସ୍କ ପିନ୍ଧିବା ପାଇଁ ଆମେ କହୁଛୁ ସମସ୍ତଙ୍କୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯାତ୍ରାଟା ସୁରୁଖୁରୁ ସରିଯିବ ଆଶା ରଖୁଛୁ।
ତ ଦେଖନ୍ତୁ, ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ଏପରିକି ଲାଉଡ ସ୍ପିକର ଲଗେଇକି ଲୋକଙ୍କୁ ବୁଝାଯାଉଛି ଯେ କୋଭିଡ କଟକଣା କେମିତି ମାନିବେ। ଆମ ସହିତ ବଲାଙ୍ଗୀର SDPO ଅଛନ୍ତି। ଆଜ୍ଞା, କେତେ ପୋଲିସ ଫୋର୍ସ ମୁତୟନ କରାଯାଇଛି ବଡ଼ ଖୋଲା ଏବଂ ସାନ ଖୋଲାରେ?
ଆମର ଏ ଯେଉଁ ଶୁଲିଆ ଯାତ୍ରାର ଉଭୟ ଖୋଳାରେ, ବଡ଼ ଆଉ ସାନ ଖୋଳାରେ ଆମର ଟୋଟାଲ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ଅଛନ୍ତି, ହୋମଗାର୍ଡସ୍ ଅଛନ୍ତି ଆଉ 12 ଜଣ ଅଫିସର ଅଛନ୍ତି, ଇନକ୍ଲୁଡ଼ିଂ 2 ଇନ୍ସପେକ୍ଟର୍ସ। ଟ୍ରାଫିକ୍ ମନିଟର କରାହେଉଛି ଏବଂ ଲୋକଙ୍କୁ ଯେଉଁ ଆସୁଛନ୍ତି ସମସ୍ତେ ଫ୍ଲୋଟିଂ ଅଛନ୍ତି, ମାନେ ଆସୁଛନ୍ତି ଆଉ ସେମାନେ ତାଙ୍କର ମାନସିକ ଦେଲା ଇଏ କଲା ପରେ ସେମାନେ ନିଜେ ନିଜେ ଯାଉଛନ୍ତି। ତ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଗ୍ୟାଦରିଂଟା ଯେଉଁ ଆଗରୁ ଜୋରରେ ହେଉଥିଲା, ସେଇ ଗ୍ୟାଦରିଂଟା ତାକୁ ଏଇ ବର୍ଷ ଆମେ କଟକଣା କରିଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ ଏବଂ ଯେଉଁ ମାସ୍କ ପିନ୍ଧିବାଟା ତାଙ୍କୁ ଏନସିଓର କରାଉଛୁ, ଯେମିତି ସେମାନେ ମାସ୍କ ପିନ୍ଧିକି ସମସ୍ତେ ରହିବେ।
ତ ଦେଖନ୍ତୁ, ପୋଲିସ ଏବଂ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ କୋଭିଡ ସମୟରେ ଯେହେତୁ ଯାତ୍ରା ହେଉଛି, ପୁରା ଚେଷ୍ଟା କରାଯାଉଛି ପୋଲିସ ପ୍ରଶାସନ ତରଫରୁ ଗୋଟେ ଜାଗାରେ ଯେମିତି ଲୋକେ ଏକାଠି ହେବେ ନାହିଁ ଏବଂ ଯାତ୍ରା ସୁରୁଖୁରୁରେ ହେବ। ଏପର୍ଯ୍ୟନ୍ତ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶୁଲିଆ ପୀଠ ଏବଂ ବିଶ୍ୱାସ ଆଗରେ ହାର ମାନିଛି ବିଜ୍ଞାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।